ବାଲେଶ୍ୱର ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥର ଆମ୍ବଳିଅଠା ନିକଟରେ ୫ଟି ଗୋରୁ ବୋଝେଇ ଗାଡ଼ି ଅଟକ। ବିଳମ୍ବିତ ରାତିରେ ବଜରଙ୍ଗ ଦଳର ଶତାଧିକ କର୍ମୀ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖିଥିଲେ। ଗାଡ଼ିରୁ 70ରୁ ଅଧିକ ଗୋରୁଗାଈଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଗୋରୁଙ୍କ ମଧ୍ୟରୁ ୫ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ କରୁଛି। ତେବେ ବାଲେଶ୍ୱର ଜିଲ୍ଲାରେ ଗୋରୁ ମାଫିଆମାନେ ସକ୍ରିୟ ଥିବାବେଳେ ସ୍ଥାନୀୟ ପୋଲିସକୁ ହାତ କରି ଅବାଧରେ ଗୋଚାଲାଣ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଜଳେଶ୍ୱର ପ୍ରଶାସନ ପାଇଁ, ଜଳେଶ୍ୱର IIC, Jaleswar SDPO, ଏମାନଙ୍କ ପାଇଁ ପେଟ୍ରୋଲିୟମ ନାହିଁ। 112କୁ ମୁଁ ଫୋନ୍ କନି, ଏମାନେ ମୋତେ କହିଲେ 112କୁ ଫୋନ୍ କରନି, 112 ନାହିଁ ଜଳେଶ୍ୱରରେ, ନାହିଁ 112 କୁଆଡ଼େ ଯାଇଛି ନା ଭୁବନେଶ୍ୱର ପଳେଇଛି। ଜଳେଶ୍ୱର ଗାଡ଼ି ଭୁବନେଶ୍ୱର କେରକମ ଯିବ ରାତିରେ? ଜଳେଶ୍ୱର 112 ଗାଡ଼ି ପେଟ୍ରୋଲିୟମ, ସେଟା ଓଡ଼ିଶା ସରକାରର ଗାଡ଼ି କି ମୋ ସରକାର ସେଟା ଦେଇଛି ଏମର୍ଜେନ୍ସି ପାଇଁ, ସେ ଗାଡ଼ି ରାତିରେ ଭୁବନେଶ୍ୱର ଗଲା କେମିତି? ତେଣୁ ଏଇଭଳିଆ ଘଟଣା ମୁଁ ତ ହଜାର ଥର କହୁଛି, ପ୍ରଶାସନ ସହିତ ଦାୟୀ, ସମସ୍ତେ ଦାୟୀ, ୱିଥ୍ ସମସ୍ତେ ଟଙ୍କା ଖାଉଛନ୍ତି ପୁରା 100%, 99 100% ମୁଁ କହୁଛି ସମସ୍ତେ ଲିପ୍ତ ଟଙ୍କା ଖାଇବାରେ।